रोम रोम भाइयों।
Hello guys, welcome back to my new vlog video. So guys, ଆଜି ହେଉଛି ରାମନବମୀ ଆଉ ଆଜି ମୁଁ ଯାଉଛି ଏବେ ଆମ ରାମ ମନ୍ଦିରକୁ ଘଟ ମୁଣ୍ଡେଇବା ପାଇଁ। ତ ଗାଇସ୍, ଏଇଟା ହେଉଛି ମୋର ଆଜିକାର ଆଉଟଫିଟ୍। ତ କେମିତି ଲାଗୁଛି ଗାଇସ୍? ଏବେ ଚାଲନ୍ତୁ ଯିବା ରାମନବମୀକୁ, ମାନେ ମନ୍ଦିରକୁ ଯିବା। ମନ୍ଦିରର ଘଟ ମୁଣ୍ଡେଇବା ପାଇଁ ନଦୀକୁ ଯାଉଛନ୍ତି ସମସ୍ତେ, ତ ସେଠିକି ଯିବା। ତ ଚାଲ ଗାଇସ୍, ସେଇଠି ଏକାଥରେ ଦେଖା ହବ। ଚାଲ। ସୋ ଗାଇସ୍, ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚି ଯାଇଛୁ। ତ ଚାଲ ଗାଇସ୍, ମନ୍ଦିର ଭିତରକୁ ଯିବା। ତ ଚାଲ ଗାଇସ୍। ସୋ ଗାଇସ୍, ମନ୍ଦିର ଭିତରେ ଆସିକି ପହଞ୍ଚୁ ପହଞ୍ଚୁ ଆମକୁ ଘଟ ମିଳିଗଲା। ଘଟ ଆମକୁ ଦେଇଦେଲେ। ତ ଏଇଠି ଆମେ ବସିଛୁ, ଏବେ ଘଟ ପୂଜା ହେବ। ଆଉ ଘଟ ପୂଜା ହେଇସାରିଲା ପରେ ଆମେ ନଦୀକୁ ବାହାରିବୁ ପାଣି ଆଣିବା ପାଇଁ। ସୋ ଗାଇସ୍, ଏଇଠି ଏବେ ଘଟ ପୂଜା ସରିଗଲା ମନ୍ଦିରରେ ଆଉ ଆମେ ସମସ୍ତେ ଏବେ ବାହାରୁଛୁ ନଦୀକୁ ପାଣି ଆଣିବା ପାଇଁ।
ଦେଇଦିଅ, ସେଟା ମନ୍ଦିରକୁ ଦେଇଦିଅ।
ତ ଗାଇସ୍, ଆମେ ଏବେ ଫାଇନାଲି ନଦୀରେ ଆସିକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଲୋକମାନେ ସମସ୍ତେ କେମିତି ଲାଇନ୍ କରିକି ବସି ଯାଇଛନ୍ତି। ଏଇଠି ମୁଁ ବି ଅଛି। ତ ଏଇଠି ଏବେ ଘଟ ପୂଜା ହେବ ସମସ୍ତଙ୍କର, ଆଉ ପୂଜା ସରିଲା ପରେ ସମସ୍ତେ ମନ୍ଦିରକୁ ବାହାରିବେ।
ସରିଗଲା, ଚାଲ।
ଗାଇସ୍, ଏବେ ଆମର ଘଟ ପୂଜା ସବୁ ସରିଗଲା ଆଉ ଆମେ ସମସ୍ତେ ପାଣି ବୁଡ଼େଇ ବୁଡ଼ାକି ସବୁ ମନ୍ଦିରକୁ ବାହାରିଛୁ। ତ ଚାଲ ଗାଇସ୍, ମନ୍ଦିରକୁ।
देख लो, देख लिया।
कैसे कैसे लोग रहते हैं यार यहाँ पर।
ସୋ ଗାଇସ୍, ଫାଇନାଲି ଆମେ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ।
ତ ଗାଇସ୍, ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମେମାନେ ଆଣିଥିବା ଘଟକୁ ରଖାହେଉଛି। ତ ଗାଇସ୍, ଏଇଆ ସବୁ ଦେଖନ୍ତୁ, ଏଇଆ ସବୁ ଆମେମାନେ ଆଣିଥିଲେ ଏସବୁ ଘଟ ଗୁଡ଼ା। ତ ଗାଇସ୍, ଚାଲନ୍ତୁ ମନ୍ଦିର ଭିତରକୁ ଯାଇକି ଟିକେ ଠାକୁର ଦର୍ଶନ କରିକି ଆସିବା। ତ ଚାଲ ଗାଇସ୍।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସବୁ ଭାଇମାନେ ଆଜି
ସୋ ଗାଇସ୍, ଠାକୁର ଦର୍ଶନ ତ ହେଇଗଲା। ଆଉ ଏବେ ଚାଲନ୍ତୁ ବାହାରକୁ ଯିବା। ବାହାରେ ପ୍ରସାଦ ବି ଦିଆହେଉଛି, ସରବତ ଦିଆହେଉଛି, ଆମେ ଖାଇବା ପିଇବା। ଆଉ ଗାଇସ୍, ମୋତେ ବହୁତ ଜୋରସେ ଆକ୍ଚୁଆଲି ଶୋଷ ଲାଗିଲାଣି। ଚାଲନ୍ତୁ ଆଗେ ସରବତ ପିଇଦେବା। ଗାଇସ୍, ଏଇଠି ଦେଖନ୍ତୁ, ଆମର ପୁରା ଫ୍ୟାମିଲି ଏଇଠି ସବୁ ବସିଛନ୍ତି। ବସିକି ଏଇଠି କ'ଣ ସବୁ କରୁଛନ୍ତି ଦେଖନ୍ତୁ।
ହରି ହରି ହରି।
ତ ଗାଇସ୍, ସରବତ ପୁରା ବହୁତ ହି ଟେଷ୍ଟି ହେଇଥିଲା। ତ ଗାଇସ୍, ଏଇ ସରବତର ନାଁ କ'ଣ ଆପଣମାନେ ଯଦି ଜାଣିଥିବେ, ତାହେଲେ କମେଣ୍ଟ କରିବେ। ତ ଗାଇସ୍, ଏବେ ମନ୍ଦିରରେ ପ୍ରସାଦ ବି ଦେବା ଷ୍ଟାର୍ଟ ହେଇଗଲାଣି। ଆଉ ଗାଇସ୍, ମୋତେ ବହୁତ ଜୋରସେ ଭୋକ ଲାଗୁଛି, ସେଥିପାଇଁ ଦେଖନ୍ତୁ ଗାଇସ୍, ଏତେ ଲୋକ ଅଛନ୍ତି, ଏତେ ଲୋକଙ୍କ ସାମ୍ନାରେ ମୁଁ ଆଗେ ଆସିକି ଠିଆ ହେଇଛି। ମୋଠୁ ଭୋକିଲା ଆଉ କେହି ନଥିବେ ଗାଇସ୍ ଏଇଠି।
कैसे कैसे लोग रहते हैं यार यहाँ पर।
ତ ଗାଇସ୍, ଆମକୁ ଏବେ ପ୍ରସାଦ ମିଳିଯାଇଛି। ତ ଗାଇସ୍, ଚାଲନ୍ତୁ ଏବେ ଆମେ ପ୍ରସାଦ ଖାଇବା। ତ ଗାଇସ୍, ଏଇଠି ଦେଖନ୍ତୁ କେତେ ସବୁ ଭକ୍ତମାନେ, ସବୁ ଲୋକମାନେ ଆସିକି ପ୍ରସାଦ ଖାଉଛନ୍ତି ଗାଇସ୍। ଦେଖନ୍ତୁ ଗାଇସ୍।
ବଡ଼ ଜୋର ଖରା ହେଇଛି। ଆଉ ଦେଖନ୍ତୁ କେତେ ଜୋର ଖରା ହେଇଛି, ପାଦ ଫାଦ ପୁରା ତାତିଗଲାଣି। ଖାଲି ପାଦ ଯାଉଛୁ, ପିଚକା ତାତି ଯାଉଛୁ ବୋଲି ଆମେ ଘାସରେ ଘାସରେ ଚାଲୁଛେ। ହଁ, ଦେଖ, ପଛରୁ ଆହୁରି ଆସୁଛନ୍ତି ଦିଦି। ମୁଁ ପୁରା ଘାସରେ ଘାସରେ ଚାଲିଛି। ବହୁତ ଜୋରସେ ଖରା ହେଇଛି ଆଉ ବହୁତ ଜୋରସେ ପାଦ ବି ତାତି ଯାଉଛି, ପୁରା ପୋଡ଼ି ଯାଉଛି। ଲୁକିଂ ଲାଇକ୍ ମାନେ କେମିତିକା ଏଇ ଜଗନ୍ନାଥ ସିରିଏଲ ଯେଉଁ ଦେଖିଥିବ, ସେଇଭଳିଆ ଟାଇପ୍ର। ବାଲିର ଯେମିତି ଗାମୁଛା ପକେଇ ପକେଇ ଧାଉଁଥିଲେ, ସେଇଭଳିଆ ଆମେ ପିଚରେ ନ ଯାଇକି ଘାସରେ ଯାଉଛେ। ହଉ, ଠିକ୍ ଅଛି। ତ ଘଟ ଫଟ ତ ସବୁ ବନ୍ଧାବନ୍ଧି ସରିଗଲା, ପ୍ରସାଦ ବି ଖାଇଦେଲେ, ଏବେ ଘରକୁ ଯାଉଛେ। ଆଉ ସନ୍ଧ୍ୟା ବେଳକୁ ଆହୁରି କାର୍ଯ୍ୟକ୍ରମ ଅଛି, ଆସିବା ସେତେବେଳକୁ। ଆଉ ସେତେବେଳକୁ ଆସିଲେ ସେତେବେଳକୁ ମୁଁ ଦେଖାଉଛି କ'ଣ ସବୁ ହେଉଛି। ତ ଏବେ ଆମେ ଘରକୁ ଯାଉଛୁ। ଚାଲ, ଘରେ ପହଞ୍ଚିଲେ ଦେଖାହେବ। ବାଏ, ଚାଲ।
ଗାଇସ୍, ଏବେ ଆମେ ଘରେ ପହଞ୍ଚି ଯାଇଛେ। ଗାଇସ୍, ଦେଖା ହବ ସନ୍ଧ୍ୟା ବେଳକୁ। ବାଏ। ଗାଇସ୍, ରାତିରେ ମନ୍ଦିରର ଭ୍ୟୁଟା ଟିକେ ଚେକ୍ କରନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗାଇସ୍, ଆମ ରାମନବମୀର ଆଜି ରାଲି ବି ବାହାରିବ ଆଉ କିଛି ସମୟ ଭିତରେ। ତ ଗାଇସ୍, ମୁଁ ଆପଣଙ୍କୁ ସେଇଟା ବି ସବୁ ଦେଖାଉଛି, ସେ ସବୁ କ'ଣ କେମିତି ସବୁ ହେଉଛି। ଆଗକୁ ମୁଁ ଦେଖେଇବି ସବୁ। ଗାଇସ୍, ଗରମ ସମୟରେ ଏ କୁଲର ସାମ୍ନାରେ ଆସିକି ଠିଆ ହେବାର ମଜା ହିଁ କିଛି ଅଲଗା ଥାଏ ଗାଇସ୍।
ସୋ ଗାଇସ୍, ଆମର ଏବେ ରାମନବମୀର ନଗର ଭ୍ରମଣ ଆରମ୍ଭ ହୋଇଯାଇଛି। ତ ଗାଇସ୍, ଚାଲନ୍ତୁ ଗାଇସ୍, ଦେଖିବା ଆଉ ଆପଣମାନଙ୍କୁ ବି ଦେଖେଇବା। ଚାଲ ଗାଇସ୍।
ତ ଗାଇସ୍, ରାମାୟଣର ବାସ୍ ଛୋଟିଆ ନାଟକଟିଏ ଏଇଠି ଆପଣମାନେ ଦେଖନ୍ତୁ ଗାଇସ୍, ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ ଗାଇସ୍।
लंकेश्वर रावण, हाँ रावण, जिसे तुम्हारे कामना ने इतना आतुर कर दिया है कि स्वयं तुम्हारे द्वार पर भिक्षा मांगने आया है। सीते, आज तुम्हारा भाग्योदय हो गया। कल से हमारे राजमहल में 5000 स्त्रियां पटरानी की भांति तुम्हारी सेवा करेंगी।
धूर्त, तुमने कैसे सोच लिया कि तुम अपने वैभव का बखान करोगे और सीता तुम्हारे साथ चल देगी? तुम इसी समय यहाँ से चले जाओ, नहीं तो मेरे पति एक ही बार में तुम्हें तुम्हारी लंका सब जला के भस्म कर देगी।
तुम जिस पति का मान करती हो वह तो धरती पर रेंगने वाला एक मानव मात्र है। हम जिन राक्षसों के राजा हैं वह तो इन मानवों को फल मूल की भांति अपना आहार समझते हैं। तुम हम लोगों की शक्ति को नहीं जानते।
जानते हैं, खर और दूषण तो तुम्हारे ही भाई थे ना, जिन्हें रघुवर ने आग की आग में समाप्त कर दिया था। तुम्हारा ये साहस, एक बेदर्द होकर सिंदूर की कामना कर रहे हो। तुम्हारा अब समय आ गया है, यदि प्राण प्यारे हो तो अभी समय है, चला जाओ यहाँ से।
हमारा ऐसा अपमान करने का साहस आज तक किसी ने नहीं किया। इसका परिणाम जानती हो?
और एक पतिव्रता सती की ओर ऐसी कुदृष्टि डालने की मूर्खता भी किसी ने नहीं की होगी। इसका परिणाम जानते
ତ ଗାଇସ୍, ଆଜି ଆମର ରାମନବମୀର ଡେ 1 ଏଇଠି କମ୍ପ୍ଲିଟ୍ ହେଲା, ନଗର ଭ୍ରମଣ ଏଇଠି କମ୍ପ୍ଲିଟ୍ ହେଲା, ସବୁ କମ୍ପ୍ଲିଟ୍ ହେଲା। ତ ଗାଇସ୍, ଡେ 2ରେ କ'ଣ ହେଉଛି କାଲିକି ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜି ପାଇଁ ଏତିକି ଗାଇସ୍। ସୋ ଗାଇସ୍, ଆଜି ହେଉଛି ଡେ 2 ଆଉ ଆଜି ମନ୍ଦିରରେ ସବୁ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ଛୋଟିଆ ଡ୍ୟାନ୍ସ ପ୍ରୋଗ୍ରାମ୍ କରାହେଉଛି। ତ ଗାଇସ୍, ଚାଲନ୍ତୁ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସେସବୁ ପ୍ରୋଗ୍ରାମ୍ କ'ଣ କେମିତି ହେଉଛି। ଚାଲ ଗାଇସ୍।
କାଳିଆ ମୁହଁ, ଅଧୁରା ଦେହ, ଅଧା ଅଧା ଦୁଇ ହାତ, ଚକା ଆଖିଆ, ବଡ଼ ପାଟିଆ, ମୋ ପ୍ରଭୁ ନାହିଁ ପଘା। ଆମ ଜଗା ଜଗା ଜଗା, ତାକୁ ବାନ୍ଧିବାକୁ ନାହିଁ ପଘା। ପାଉଁଜି ନହଲଇ ଭାବ ଭକତି, ମରିଯାଏ ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳମାଳ, ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବେଶ ଚାଲିବାକୁ କୁହନ୍ତି ସେ ନ୍ୟାୟ ପଥରେ, ଏକତାର ମନ୍ତ୍ର ଗାଇ ପ୍ରଭୁ ପଦେ ମନ ଥୋଇ, ହୃଦୟରେ ବୁଣି ଦିଅ ଭକତି ଜ୍ୟୋତି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି।
ଡେ 2 ତ ଆଜି କମ୍ପ୍ଲିଟ୍ ହେଲା ରାମନବମୀ। ଆଉ ଡେ 3ରେ କ'ଣ ହେଉଛି ଆଗକୁ ଆମେ ଦେଖିବା। ଆଉ ମୁଁ ଏବେ ଫଙ୍କସନ୍ ଆଟେଣ୍ଡ କରିକି ଘରକୁ ଆସିକି ପହଞ୍ଚି ସାରିଲିଣି। ତ ଗାଇସ୍, ଦେଖା ହେବ କାଲିକି ଡେ 3ରେ ମନ୍ଦିରରେ ସବୁ କ'ଣ ହେଉଛି ସେସବୁ ମୁଁ ଆପଣଙ୍କୁ ଦେଖେଇବି। ତ ଗାଇସ୍, କାଲି ଦେଖା ହେବ, ଠିକ୍ ଅଛି, ବାଏ।
ତ ଗାଇସ୍, ଆଜି ହେଉଛି ରାମନବମୀର ଡେ 3। ତ ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ ଆଉ ମନ୍ଦିରରେ ଏବେ ଆଜି ପ୍ରସାଦ ବି ଦିଆହେଉଛି ଗାଇସ୍। ତ ଗାଇସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରରେ କ'ଣ କ'ଣ ସବୁ ହେଇଛି, କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲ ଗାଇସ୍। ତ ଗାଇସ୍, ଆଜି ମନ୍ଦିରରେ ପ୍ରସାଦ ଦିଆହେଉଛି ବୋଲି କେତେ ସାରା ଲୋକ କେତେ ଆଡ଼ୁ ଆସିଛନ୍ତି, ଭକ୍ତମାନେ ସବୁ ଲୋକମାନେ ପ୍ରସାଦ ଖାଇବା ପାଇଁ। ଗାଇସ୍, ଦେଖନ୍ତୁ କେତେ ସବୁ ଲୋକ ଅଛନ୍ତି ଆଉ ସେ ଭିତରେ ଆମେ ବି ଅଛୁ, ମୁଁ ବି ଅଛି।
ଚପଲ କାହିଁ? କାହିଁକି ତ ଚପଲ କାହିଁକି? କାହିଁକି ଆମେ ପିନ୍ଧେ ନା ପୁଣି?
ପତି ଭକ୍ତି।
ଚୋରର ଲକ୍ଷଣ।
ଭିଡ଼ିଓ କରୁଛ ମତେ ଟିକେ ଭିଡ଼ିଓ କର, ମୁଁ କହିବି ଏଇନା ମ୍ୟାଚ୍ ଖେଳିକି 10ଟା ହେଇଯିବ। ଯାଇଥିଲି ମିତ୍ରକୁ ମ୍ୟାଚ୍ ଖେଳି, ଡାଇରେକ୍ଟ ପଳେଇ ଆସିବା কোনো
ଡ୍ରେସ୍ ବି ଖୋଲିଲା ନାହିଁ।
ଖେଳିକି ପଳେଇ ଆସି ଡାଇରେକ୍ଟ ଘରକୁ ଯାଇତେ ଟାଇମ୍ ନାହିଁ।
ଖାଇକି ଆସି ଘର ବି ଖାଇ ନାହିଁ, ଘରେ ତ ଆମର ମଟନ୍ ହେଇଛି, ନ ଖାଇକି ପ୍ରସାଦ ଖାଇତେ ପଳେଇ ଆସିଛି। ଭଲ ଆଉ।
ତ ଗାଇସ୍, ଦେଖନ୍ତୁ ଏଇଠି ଆମ ଘର ଲୋକମାନେ କେମିତି ସମସ୍ତେ ତଳେ ବସିକି ଖାଉଛନ୍ତି ଗାଇସ୍।
ସମସ୍ତେ ଛିଡ଼ା ହେଇ ଖାଇଛନ୍ତି। ଆମ ଘର ଲୋକମାନେ ସବୁ ପୁରା ଅଲଗା ପ୍ରକାର ଭିଆଇପି, ତଳେ ବସିକି ନ ଖାଇଲେ ହବନି ଗାଇସ୍।
ଗାଇସ୍, ଆଜି ମନ୍ଦିରରେ ତ ପ୍ରସାଦ ଦିଆହେଉଥିଲା, ଦେଖିଲେ ଆପଣ। ଆଉ ଗାଇସ୍, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବାନି। ତ ଗାଇସ୍, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିଦେବେ। ତ ଗାଇସ୍, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए bye bye, take care, ଜୟ ଜଗନ୍ନାଥ।
ମନ୍ଦିର କମିଟି ସହିତ।